ତ ଭାଇମାନେ, ଆଜି ଆମେ ଜାଣିବା ଆମ ନିଜ ମୋବାଇଲରେ ଘରେ ବସି କେମିତି ଇ ପ୍ୟାନ୍ କାର୍ଡ଼ ମାତ୍ର 5 ମିନିଟ୍ରେ ତିଆରି କରିପାରିବା। ଆଉ ତା ସାଙ୍ଗରେ ଜାଣିବା ଆମେ ପେଟିଏମ୍ ଫୁଲ୍ KYC କେମିତି କରିବା। ହେଲା ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବେ, ଆପଣମାନେ ନିଜର କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠାରେ ସର୍ଚ୍ଚ କରିବେ PAN card income tax। PAN card income ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଆସିଗଲା ପରେ ଏଠାରେ ଉପରକୁ ସ୍କ୍ରୋଲ୍ କରିବେ ଏମିତି, ହେଲା। ତାପରେ ଏଠାରେ ଦେଖ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍ ଅଛି, ହେଲା। ତ ଏଇ ଲିଙ୍କକୁ କ୍ଲିକ୍ କରିବେ। ଏଇ ପେଜ୍କୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆସିଯିବ, ହେଲା। ତାପରେ ଏଠାରେ ଏମିତି ଉପରକୁ ସ୍କ୍ରୋଲ୍ କରିବ। ତାପରେ ଦେଖିବ ଏଠାରେ ଗୋଟେ ଅପସନ୍ ଅଛି ଇନଷ୍ଟାଣ୍ଟ ଇ ପ୍ୟାନ୍। ଯଦି ଆପଣମାନଙ୍କର ବ୍ରାଉଜରରେ ଏହା ଆସିବନି, ତ ମୁଁ କ'ଣ କରିଦେବି, ଏହି ପେଜ୍ର ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ଆପଣମାନେ ଲିଙ୍କଟାକୁ କ୍ଲିକ୍ କରିବେ, ଡାଇରେକ୍ଟ ଏହି ପେଜ୍ଟାକୁ ଆସିଯିବେ, ହେଲା। ତାପରେ ଏହି ପେଜ୍କୁ ଆସିଲା ପରେ ଆପଣମାନେ କ'ଣ କରିବେ, ଇନଷ୍ଟାଣ୍ଟ ଇ ପ୍ୟାନ୍କୁ କ୍ଲିକ୍ କରିବେ। ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼କୁ କ୍ଲିକ୍ କଲା ପରେ ଏହି ପେଜ୍କୁ ଆସିଯିବେ। ତାପରେ ଏଠାରେ ଦୁଇଟା ଅପସନ୍ ଅଛି, ଗେଟ୍ ନ୍ୟୁ ଇ ପ୍ୟାନ୍ ଅଛି ଆଉ ଅଛି ଚେକ୍ ଷ୍ଟାଟସ୍ ଡାଉନଲୋଡ଼୍ ପ୍ୟାନ୍। ତ ଆପଣମାନେ କ'ଣ କରିବେ, ଆପଣ ଯେଉଁମାନେ ଯଦି ପ୍ରଥମ କରି ପ୍ୟାନ୍ କାର୍ଡ଼ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯଥାଶୀଘ୍ର ଜଲ୍ଦି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ଗେଟ୍ ନ୍ୟୁ ଇ ପ୍ୟାନ୍କୁ କ୍ଲିକ୍ କରିବେ। ତ ଆଉ ଗୋଟେ ଜରୁରୀ କଥା ମୁଁ ତୁମମାନଙ୍କୁ କହିଦେଉଛି, ତୁମ ଆଧାର ନମ୍ବରରେ ଯେକୌଣସି ବି ମୋବାଇଲ ନମ୍ବର ଥିଲେ ଯାଇ ଆପଣମାନେ ପ୍ୟାନ୍ କାର୍ଡ଼ ତିଆରି କରିପାରିବେ, ନହେଲେ ତିଆରି କରିପାରିବେ ନାହିଁ। କାରଣ ତୁମ ଆଧାର ନମ୍ବରକୁ OTP ଯିବ, ସରି, ମୋବାଇଲ ନମ୍ବରକୁ OTP ଯିବ। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେ OTPଟା ଏଠାରେ ଦେଲେ ଯାଇ ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟା ତିଆରି ହେବ। ତ ଏଠାରେ କ'ଣ କରିବେ, ନିଜର ଆଧାର ନମ୍ବର 12 ଡିଜିଟ୍ର ଦେଇଦେବେ। 12 ଡିଜିଟ୍ର ଆଧାର ନମ୍ବର ଦେଇସାରିଲା ପରେ I confirm ଦ୍ୟାଟ୍କୁ କ୍ଲିକ୍ କରିକି ଏଇ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ନମ୍ବରଟା ଦେଇସାରିଲା ପରେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ଏହି ପେଜ୍କୁ ଆସିଯିବ, ହେଲା। ତାପରେ ଏଟାକୁ ଏମିତି ସ୍କ୍ରୋଲ୍ କରିବେ। ତାପରେ ଏଠାରେ ଯେଉଁ ବକ୍ସଟି ଅଛି, ସେଇ ବକ୍ସକୁ କ୍ଲିକ୍ କରିକି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ତୁମ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟା ଏଠାରେ ଦେଇଦେବେ। OTPଟା ଦେଇସାରିଲା ପରେ ପୁଣି ଏଠାରେ I ଏଗ୍ରିକୁ କ୍ଲିକ୍ କରିକି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ଏଠାରେ ଆପଣମାନଙ୍କର ଡିଟେଲ୍ସ ଆସିଯିବ। ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ଏଠାରେ ଆସିଯିବ। ଏଠାରେ ପୁଣି ଏଇ ବକ୍ସକୁ କ୍ଲିକ୍ କରିକି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ଏଠାରେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Your request for e PAN has been submitted successfully", ହେଲା। ତ ଏହାପରେ କିଛି ଟାଇମ୍ ଆପଣମାନେ ଅପେକ୍ଷା କରିନେବେ, ହେଲା। ତ 5-6 ମାସ ତଲେ କ'ଣ ହେଉଥିଲା, ସଙ୍ଗେ ସଙ୍ଗେ ହେଇଯାଉଥିଲା। ଏଠାରେ ସବମିଟ୍ କରିବେ, ତାପରେ ଯାଇକି ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। କିନ୍ତୁ ଏବେ କ'ଣ ହେଉଛି, ସମସ୍ତେ ଆପ୍ଲାଏ କରୁଛନ୍ତି, ସେଇଥିପାଇଁ 10ରୁ 12 ଘଣ୍ଟା ଟାଇମ୍ ଲାଗୁଛି ଏଇଟା, ହେଲା। ତ ଆପଣମାନେ କ'ଣ କରିବେ, ଏବେ ଯଦି କରିଛନ୍ତି ତ କାଲି ଏତେ ଟାଇମ୍ରେ ଆସିବେ, ହେଲା। ଆସିବେ ଆଉ କ'ଣ କରିବେ ମୁଁ ତୁମକୁ କହୁଛି। ପ୍ୟାନ୍ କାର୍ଡ଼ ଇନକମ୍ ଟ୍ୟାକ୍ସକୁ ଓପନ୍ କଲା ପରେ ପୁଣି ସେଇ ପେଜ୍କୁ ଆସିଯିବେ। ତାପରେ ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼କୁ ଆସିଯିବେ। ତାପରେ ସେଠି ଦୁଇଟା ଅପସନ୍ ଥାଏ, ହେଲା। ତ ଆପଣମାନେ କ'ଣ କରିବେ, ସେକେଣ୍ଡ ଅପସନ୍ଟିକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପ୍ୟାନ୍ କାର୍ଡ଼, ହେଲା, ଚେକ୍ ଷ୍ଟାଟସ୍ ଡାଉନଲୋଡ଼୍ ପ୍ୟାନ୍। ଆପଣମାନେ ଯଦି ଚାହିଁଲେ ସଙ୍ଗେ ସଙ୍ଗେ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣମାନଙ୍କର ପ୍ୟାନ୍ କାର୍ଡ଼ କେତେ କମ୍ପ୍ଲିଟ୍ ହେଇଛି ତାହା ଦେଖିପାରିବେ। ଏଠାରେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ, ନିଜର ଆଧାର ନମ୍ବରଟାକୁ ଦେବେ ଆଉ କଣ୍ଟିନ୍ୟୁକୁ କ୍ଲିକ୍ କରିବେ, ହେଲା। ତାପରେ କ'ଣ ହେବ, ତୁମ ଆଧାର ନମ୍ବର ଯେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେ OTPଟା ଦେଇଦେଲା ପରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଯଦି ରେଡ଼ି ହେଇଯାଇଛି, ତାହେଲେ ତାହା ଦେଖେଇବ। ତଲେ ଅପସନ୍ ଥିବ ଡାଉନଲୋଡ଼ର ଅପସନ୍, ହେଲା। ତ ଆପଣମାନେ ତାକୁ ଡାଉନଲୋଡ଼ କରିକି ସେଭ୍ କରିନେବେ। ଆଉ ଯଦି କମ୍ପ୍ଲିଟ୍ ହେଇନଥିବ ଆପଣମାନଙ୍କର ପ୍ୟାନ୍ କାର୍ଡ଼, ତ କ'ଣ ହେବ, ଷ୍ଟାଟସ୍ ଦେଖେଇଦେବ କେତେ ଦୂର କମ୍ପ୍ଲିଟ୍ ହେଇଛି। ତ ଏହିପରି ଭାବରେ ଆପଣମାନେ ନିଜର ପ୍ୟାନ୍ କାର୍ଡ଼ଟିକୁ କ୍ରିଏଟ୍ କରନ୍ତୁ। ପ୍ୟାନ୍ କାର୍ଡ଼ଟା ଦେଇସାରିଲା ପରେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ସେଇ ଓଟିପିଟାକୁ ପୁଣି ଦେଇଦେବେ। ମୋବାଇଲ ନମ୍ବରକୁ ଗୋଟେ ନ୍ୟୁ OTP ଯିବ, ସେଇ ଓଟିପିଟାକୁ ପୁଣି ଦେଇଦେବେ। OTP ଦେଇ ସାରିଲା ପରେ ପୁଣି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଟା ରିକ୍ୱେଷ୍ଟଟା ପେଣ୍ଡିଂ ଅଛି, ହେଲା। ଆମର ଡକୁମେଣ୍ଟଟା ସବମିଟ୍ ହେଇଯାଇଛି ଆଉ ରିକ୍ୱେଷ୍ଟଟା ପେଣ୍ଡିଂ ଅଛି। ତ ଆପଣମାନେ କିଛି ଟାଇମ୍ ପରେ, ହେଲା, 10ରୁ 12 ଘଣ୍ଟା ପରେ, ଏବେ ଯଦି କରୁଛ, କାଲି ଏଇ ଟାଇମ୍ରେ ନହେଲେ ଆସିକି ଚେକ୍ କରିବ ଏଠାରେ। ସେମିତି ପୁଣି ଆଧାର ନମ୍ବର ଦେଇଦେବ, OTP ଦେଇଦେବ, ଏଠାରେ ତୁମ ପ୍ୟାନ୍ କାର୍ଡ଼ଟା ଆସିଯିବ, ହେଲା। ତାପରେ ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼୍ କରିକି PDF କରିକି ରଖିନେବ ଆଉ କୌଣସି କମ୍ପ୍ୟୁଟର ଦୋକାନକୁ ଯାଇକି ତାର ପ୍ରିଣ୍ଟ ବାହାର କରିକି ତାକୁ ନୋମିନେସନ୍ କରିଦେବ, ହେଲା। ତ ଏଇ ପ୍ୟାନ୍ କାର୍ଡ଼କୁ ସବୁ କ୍ଷେତ୍ରରେ ୟୁଜ୍ କରିହୁଏ। ତ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠାରେ ଏ ପ୍ୟାନ୍ କାର୍ଡ଼ ଚଲିବନି। ମୁଁ ନିଜେ ଏଇ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛି। ତ ଆପଣମାନେ କ'ଣ କରିବେ, ଏଇ ପ୍ୟାନ୍ କାର୍ଡ଼କୁ ଏମିତି ପ୍ୟାନ୍ କାର୍ଡ଼ ତିଆରି କରିକି ବିଭିନ୍ନ ପ୍ରକାର ଅନଲାଇନ୍ ଆର୍ନିଂ କ୍ଷେତ୍ରରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଆପଣମାନେ ନିଜର ପେଟିଏମ୍ ଫୁଲ୍ KYC କେମିତି କରିବେ। ଫାଷ୍ଟ ତ ଆପଣଙ୍କ ପେଟିଏମ୍ ଆପ୍କୁ ଓପନ୍ କରିନେବେ। ପେଟିଏମ୍ ଆପ୍ ଓପନ୍ କରିନେଲା ପରେ ଏଠାରେ ଯେଉଁ ଲୋଗୋ ଅଛି, ଏଇ ଲୋଗୋକୁ କ୍ଲିକ୍ କରିବେ। ଏଇ ଲୋଗୋକୁ କ୍ଲିକ୍ କଲା ପରେ ଉପରକୁ ଏମିତି ସ୍କ୍ରୋଲ୍ କରିବେ। ତାପରେ ଏଠାରେ ଦେଖିବେ, ଏ ଯେଉଁ ପ୍ରୋଫାଇଲ୍ ସେଟିଂ ଅଛି, ପ୍ରୋଫାଇଲ୍ ସେଟିଂକୁ କ୍ଲିକ୍ କରିବେ। ପ୍ରୋଫାଇଲ୍ ସେଟିଂକୁ କ୍ଲିକ୍ କଲା ପରେ ଏହି ପେଜ୍କୁ ଆସିଯିବ। ଏଠାରେ ପ୍ରୋଫାଇଲ୍କୁ କ୍ଲିକ୍ କରିବେ। ତାପରେ ଏଠାରେ ଦେଖିବେ ପେଟିଏମ୍ ୱାଲେଟ୍ ଷ୍ଟାଟସ୍ ଅଛି, ହେଲା। ଏଠାରେ ନିଜର ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ତ ଥିବ। ପେଟିଏମ୍ ୱାଲେଟ୍ ଷ୍ଟାଟସ୍ ଆକ୍ଟିଭକୁ କ୍ଲିକ୍ କରିବେ, ନହେଲେ ଅପଗ୍ରେଡ୍ ନାଉ ଥିବା ଆପଣମାନଙ୍କର, ଅପଗ୍ରେଡ୍ ନାଉକୁ କ୍ଲିକ୍ କରିବେ। ତାପରେ ଏଠାରେ ଦେଖିବେ, ମୋର ହେଉନି କ'ଣ ପାଇଁ? ମୋର ରିସେଣ୍ଟଲି ମୁଁ କରିଛି, ହେଲା, ତ ସେଇଥିପାଇଁ ହେଉନି। ତ ଆପଣମାନଙ୍କର ଏଠିରେ କ'ଣ ଆସିବ? ଭିଡ଼ିଓ KYC process ଆସିଯିବ, ହେଲା। ଉପରେ ଭିଡ଼ିଓ KYC process ଆସିଯିବ। ଆପଣମାନେ କ'ଣ କରିବେ? ଭିଡ଼ିଓ KYC ମାଧ୍ୟମରେ ନିଜର ଫୁଲ୍ KYC କରିନେବେ। ଯଦି ବି ଭିଡ଼ିଓ KYC ନହେଲା, ତ ତଳରେ ଅପସନ୍ ଥିବ, ଦେଖିବ, visit nearest KYC centre point। ତ ସେଇ ଅପସନ୍କୁ କ୍ଲିକ୍ କରିବେ। ତ ସେଇ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର ଲୋକେସନ୍ରେ ଯେତେ ପାଖ ଅଞ୍ଚଳରେ ଯେତେ ସବୁ KYC point ଅଛି, ହେଲା, ପେଟିଏମ୍ KYC point ଅଛି, ସେଇ ଅଞ୍ଚଳର ମୋବାଇଲ ନମ୍ବର ଆଉ ତାଙ୍କ ଡିଟେଲ୍ସ ଆସିଯିବ। ଆପଣମାନେ କ'ଣ କରିବେ? ସେଇ ମୋବାଇଲ ନମ୍ବରକୁ କଲ୍ କରିବେ ଆଉ ସେଡ୍ୟୁଲ୍ ଫିକ୍ସ କରିଦେବେ ଆଉ ଯାଇକି ଫୁଲ୍ KYC କରିନେବେ। ମାତ୍ର 50 ଟଙ୍କା ଲାଗିବ, ସେମାନେ ଫୁଲ୍ KYC କରିଦେବେ। ନିଜର ଆଧାର ନମ୍ବରଟା ଲାଗିବ ଆଉ ପ୍ୟାନ୍ କାର୍ଡ଼ ନମ୍ବରଟା ଲାଗିବ ଆଉ ଫିଙ୍ଗର ପ୍ରିଣ୍ଟ ଲାଗିବ। ତ ଆଶା କରୁଛି ଆପଣମାନେ ଭଲ ଭାବେ ବୁଝି ଯାଇଛନ୍ତି।